ବନ୍ତରେ ରାଜ୍ୟସ୍ତରୀୟ ଦିବାରାତ୍ର ଥ୍ରୋ ବଲ୍ ପ୍ରତିଯୋଗିତା ଉଦଯାପିତ। ପଞ୍ଚାୟତ ହାଇସ୍କୁଲ ପ୍ରଧାନପଡ଼ା ପରିସରରେ ରାଜ୍ୟସ୍ତରୀୟ ଥ୍ରୋ ବଲ୍ ପ୍ରତିଯୋଗିତାରେ ଭଦ୍ରକ ଜିଲ୍ଲା ଥ୍ରୋ ବଲ୍ ଆସୋସିଏସନ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏସ୍.କେ. ଆଜାରୁଦ୍ଦିନ ଓ ସ୍କୁଲର ପ୍ରଧାନ ଶିକ୍ଷକ ୟାକତ ଅଲି, ହେମନ୍ତ ପରିଡ଼ା, ଶୁଭେନ୍ଦୁ ଶେଖର ମହାନ୍ତି, ଅରୁଣ କୁମାର ବାରିକ, ଜାହାରୁଦ୍ଦିନ ସାହାଜୀ, ପ୍ରଫୁଲ୍ଲ କୁମାର ଜେନା, ଜଗନ୍ନାଥ ଦ୍ୱିବେଦୀ, ସମାଜସେବୀ ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ, ଓଡ଼ିଶା ଥ୍ରୋବଲ ଆସୋସିଏସନର ସମ୍ପାଦକ ଜିତେନ୍ଦ୍ର ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ବିଶ୍ୱାଳ ଉପସ୍ଥିତ ଥିଲେ। ଖେଳ ପରିଚାଳନା କରୁଥିଲେ ରେଫରୀ ଯଶବନ୍ତ ପରମଗୁରୁ, ଶ୍ରୀକାନ୍ତ ଦତ୍ତ, ସ୍କୋରର ଦାୟିତ୍ୱରେ ଥିଲେ ଏସ୍.କେ. ରିଆଜ ଅଲି। ଉଦ୍ଯାପନୀ ଉତ୍ସବରେ ସମାଜସେବୀ ବନମାଳୀ ଜେନା ମୁଖ୍ୟ ଅତିଥି ରୂପେ କାର୍ଯ୍ୟ ତୁଲାଇଥିଲେ। ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଦେବେନ୍ଦ୍ର ଜେନା ଓ ବିଦ୍ୟାଳୟର ସମସ୍ତ ସହକର୍ମୀ ଉକ୍ତ ସଭାରେ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରକାଶ ଦେବତାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।